ଏବେ ସବୁ ବେକାର ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଖାଇବା ଖଟିର ଏକ ନୂଆ ବ୍ଲଗ। ଟିକେ ଖାଇବା, ଟିକେ ଖଟି ଆଉ ଫୁଲଦମ ମସ୍ତି। ଆଜି ହେଉଛି ଶେଷ ରଜ, ତ ଭାବିଲି ପାଗ ବି ଗୋଟେ ବଢ଼ିଆ ପାଗ ଦେଇଛି, ପୁରା ବର୍ଷା ପାଗ। ଭାବିଛି ଗୋଟେ ଭଲ ସ୍ପେଶାଲ ଚିକେନ୍ ରେସିପିଟେ କରିବା ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ଭିଡ଼ିଓଟିକୁ ଦେଖନ୍ତୁ ଫୁଲ୍, ଯଦି ଆପଣମାନଙ୍କୁ ଭଲ ଲାଗିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମର ଏଇଟା ଖାଇବା ବନେଇବା ଚ୍ୟାନେଲ୍ ନୁହଁ, ଯେହେତୁ ଏବେ ଲକଡାଉନ୍ ଚାଲିଛି, କୁଆଡ଼େ କିଛି ଯାଇ ହେଉନି, କିଛି କରିହେଉନି, ତ ରୁମ୍ରେ ଯାହା ଆମେ କରୁଛୁ ଆପଣଙ୍କୁ ଦେଖିବାକୁ ଟ୍ରାଏ କରୁଛୁ। ଆଶା ଆପଣମାନଙ୍କୁ ଭଲ ଲାଗିବ।
ଏଠି ଆମର ଚିକେନଟା ଧୁଆ ହେଇଯାଇଛି। ଏବେ ତା ଦେହରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଆଉ ଫାଳେ ଲେମ୍ବୁ ଚିପୁଡ଼ିକି ତାକୁ ଗୋଳେଇକି ଅଧଘଣ୍ଟା ପାଇଁ ରଖିଦେବା। ହଉ, ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ମସଲା ପାଇଁ ବ୍ୟବସ୍ଥା କରିବା। ଆଜିର ରେସିପି ପାଇଁ ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଧଣିଆ ଆଉ ପୁଦିନା। ମାନେ ଧଣିଆ ଆପଣ ଯେତିକି ନେବେ ତା'ର ଅଧା ପୁଦିନା ନେବେ। ଧଣିଆ ଆମେ ଯେହେତୁ ଅଧ କିଲୋ ଚିକେନ୍ ଆଣିଛେ, ଗୋଟେ କପ୍ ଭଳିଆ ପୁରା ଧଣିଆ ପତ୍ର ଆଉ ଅଧ କପ୍ ଭଳିଆ ପୁଦିନା ପତ୍ର ନେବା। ଏବେ ମସଲା ପ୍ରସ୍ତୁତ କରିବା ପାଇଁ ପୁଦିନା ପତ୍ର, ଧଣିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦା, ଜିରା, କାଜୁ ଆଉ ଗୋଲମରିଚ। ଏବେ ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମସଲା ପ୍ରସ୍ତୁତ କରିବା। ଅଧଘଣ୍ଟା ହେଇଗଲାଣି, ଆମ ମସଲା ବି ପ୍ରସ୍ତୁତ ହେଇଗଲା। ଏବେ ଚିକେନରେ ଦହି କିଛି ଆଉ ମସଲାଟାକୁ ପକେଇକି ଗୋଳେଇକି ପୁରା ଭଲସେ ତାକୁ ଘଣ୍ଟେ ପାଇଁ ଛାଡ଼ିଦେବା। ବାସ୍, ଆକୁ ଭଲସେ ଗୋଳେଇ ଦେଲେ ଏବେ ଘଣ୍ଟେ ପାଇଁ ଆକୁ ପୁରା ଛାଡ଼ିଦେବା। ଚିକେନଟା ଏବେ ମ୍ୟାରିନେଟ୍ ହେଇଗଲା, ତ ଆମ ପାଖରେ ଏଇନା ଘଣ୍ଟେ ଆହୁରି ଟାଇମ୍ ଅଛି। ତା ଭିତରେ ଆମେ ଭାତଟା ବି କରିଦେବା ଆଉ କିଛି ପିଆଜକୁ ଫ୍ରାଏଡ଼୍ କରିକି ଟିକେ ରଖିଦେବା, ସେଇଟା ତରକାରୀରେ ବି ଦରକାର ହେବ। ତ ଚାଲନ୍ତୁ ଆମେ ଭାତ ଆଗ ପ୍ରସ୍ତୁତ କରିଦେବା, ତାପରେ ପିଆଜଟାକୁ ଫ୍ରାଏ କରି ରଖିଦେବା। ପାଣି ତାତିଗଲାଣି, ଏବେ ଚାଉଳଟା ଧୁଆ ହେଇକି ରହିଥିଲା ପକେଇଦେବା। ତାପରେ ପିଆଜ କାଟିକି ରେଡ଼ି କରିଦେବା। ଭାତ ହେଇଗଲେ ପିଆଜଟାକୁ ଛାଣିବା। ଭାତଟା ରେଡ଼ି ହେଇଗଲା। ଏବେ ପିଆଜ ଛାଣିକି ବ୍ରାଉନ୍ କଲା ଯାକେ ଛାଣିଦେବା। ପିଆଜ ଭଜା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିବା।
ତେଲ ପୁରା ତାତିକି ରେଡ଼ି। ଏବେ ତା ଦେହରେ ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ଟିକେ ପକେଇକି ତାକୁ ଭାଜିଦେବା। ଦେହରେ ଟିକେ ଲୋ ଫ୍ଲେମ୍ରେ ରଖିକି ଚିକେନ୍ ଗୁଡ଼ାକୁ ଆ ଦେହରେ ସଜେଇକି ରଖିବା। ଖାଲି ଚିକେନ୍ ଗୁଡ଼ା ରଖିବେ, ମ୍ୟାରିନେଟ୍ ମସଲାଟା ଏଇଟା ପରେ ଦିଆହେବ। ଟିକେ 2-3 ମିନିଟ୍ ଗୋଟେ ସାଇଡ଼୍ ଆଗ ଭାଜିଦେବା, ମାନେ ତାକୁ ତେଲରେ ଟିକେ, ତାପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇକି ଟିକେ 2-3 ମିନିଟ୍ ଭାଜିବା। ତାପରେ ଯାଇକି ମ୍ୟାରିନେଟ୍ ହେଇଥିବା ମସଲାକୁ ତା ଉପରେ ଦେବା। ଏବେ ଟିକେ ସେ ଗୋଟେ ସାଇଡ଼୍ ଭାଜି ହେଇଯାଉ, ତାପରେ ଟିକେ ଓଲଟେଇବା। ଦେଖୁଛନ୍ତି ତ କେଉଁ ରେଟ୍ର ପରିଶ୍ରମ ହେଉଛି, ପୁରା ଝାଳ ନାଳ ଆଣ୍ଠି ହେଇଗଲାଣି ମଣିଷ। ତ ଏତେ ଭଲ ରୋଷେଇଆ ବି ମୁଁ ନୁହଁ ନା ମୋତେ ଭଲ ସେ ଆଇଡ଼ିଆ ବି ଅଛି ରୋଷେଇର। ଖାଲି ଯାହା ଟିକେ ଇନଫର୍ମେସନ୍ ନେଇକି ସମସ୍ତଙ୍କଠୁ ଟିକେ କରିବାକୁ ଚେଷ୍ଟା କରୁଛୁ। ଯାହା ବି କରୁଛୁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କରୁଛୁ। ତ ଆପଣମାନଙ୍କ ଭଲ ପାଇବା ନିହାତି ରହିବା ଦରକାର। ତ ଏମିତି ଆମ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। 2-3 ମିନିଟ୍ ହେଇଗଲାଣି, ଏବେ ତାକୁ ଟିକେ ଓଲଟେଇ ଦେବା ସବୁ ସାଇଡ଼୍ ଗୁଡ଼ା। ଆଉ ଗୋଟେ ସାଇଡ଼୍ ଏବେ ଭାଜି ହେଇଗଲା। ତ ଏବେ ଆକୁ ପୁରା ଗୋଳେଇ ଦେଇକି ତେଲ ବାହାରିବା ଯାକେ ଆକୁ ଟିକେ ଛାଡ଼ିଦେବା ଲୋ ହିଟ୍ରେ ଟିକେ କିଛି ସମୟ ପାଇଁ। ତାପରେ ତେଲ ବାହାରିଲା ପରେ ବାକି ଯେଉଁ ବଳକା ମ୍ୟାରିନେଡ଼ ମସଲାଟା ଅଛି ତାକୁ ତାପରେ ଦେବା। ଠିକ୍ ଅଛି, ତାକୁ ଟିକେ ଭଲସେ ଏବେ ଗୋଳେଇ ଦେବା, ତାପରେ ତାକୁ ଛାଡ଼ିଦେବା ତେଲ ବାହାରିବା ଯାକେ। ତେଲ ଏବେ ବାହାରି ଆସିଲାଣି। ବାକି ଯେତିକି ମ୍ୟାରିନେଟ୍ ମସଲା ଅଛି ତାକୁ ଏବେ ଦେଇକି ଗୋଳେଇ ଦେବା ଭଲସେ। ତାକୁ ଭଲସେ ପୁରା ଗୋଳେଇ ଦେବା। ତାପରେ ତାକୁ ଲୋ ହିଟ୍ରେ 10 ମିନିଟ୍ ଯାକେ ଟିକେ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା, ଯେତିକି ପିଆଜ ଭାଜିକି ରଖିଥିଲେ ତା ଦେହରୁ କିଛି ପିଆଜ ଅଧା ଗୁଣ୍ଡ କରିକି ତା ଦେହରେ ପୁରା ଦେଇଦେବା। ପିଆଜଟା ଆମର ଟିକେ ପୋଡ଼ି ଯାଇଛି, ଏଟାକୁ ଟିକେ ନେଗ୍ଲେକ୍ଟ କରିବେ। ବାସ୍, ଏବେ ଟିକେ ଅଧା ଚାମଚ ଗରମ ମସଲା, ବାସ୍। ଏବେ ଆକୁ ଗୋଳେଇ ଦେବା ଭଲସେ। ଗୋଳେଇକି ତାକୁ ତାପରେ ପାଣି ଦେଇଦେବା, 15 ମିନିଟ୍ ତାକୁ ଛାଡ଼ିଦେବା। ଏବେ ଏଥିରେ ପାଣି ଦେଇକି ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ଭଲସେ ଗୋଳେଇ ଦେବେ।
କଳା ପଡ଼ିଗଲାଣି।
ଏବେ ସବୁ ବେକାର ହେଇଗଲା, ମାନେ ଆକ୍ଚୁଆଲି ବେକାର ତ ହେବନି, ପିଆଜଟା ଆମର ଟିକେ ଭାଜିଲା ବେଳେ ବେଶୀ ପୋଡ଼ି ହେଇଯାଇଛି। ତ ଆପଣମାନେ ଯେତେବେଳେ ବି ଭାଜିବେ, ଟିକେ ବ୍ରାଉନ୍ କଲା ଭଳିଆ ରଖିବେ, ବେଶୀ ପୋଡ଼ି ଦେବେନି। ପିଆଜ ପୋଡ଼ିଗଲା ବୋଲି ଟିକେ ଆମର ଆକ୍ଚୁଆଲି କଳା ଟିକେ ରଙ୍ଗ ପଳେଇ ଆସିଲାଣି। ତଥାପି ଫାଷ୍ଟ ଟ୍ରାଏ କରୁଛୁ ତ ଟେଷ୍ଟ ତ ଭଲ ଲାଗିବ ଯାହା ବି ହେଲେ ଭାବୁଛି। କିନ୍ତୁ ଆପଣ ଯେତେବେଳେ ବି କରିବେ, ପିଆଜଟାକୁ ବେଶୀ ପୋଡ଼ାପୋଡ଼ି କରିବେନି, ନହେଲେ ରଙ୍ଗ ବି ବଦଳିଯିବ ଆମ ଭଳି। ହଉ, ଦେଖିବା ଆଗକୁ କ'ଣ ହେଉଛି, ଫାଇନାଲ୍ ରେଜଲ୍ଟଟା ବି ଟିକେ ଦେଖିବା। ଆଉ ତ 15 ମିନିଟ୍ ଅଲରେଡ଼ି ହେଇଗଲାଣି, ଦେଖିବା। ଆମର ହରିଆଲି ଚିକେନରୁ ପିଆଜଟା ଲାଗି ରଙ୍ଗଟା ପୁରା ବଦଳିଗଲା। ଆପଣ ସେ ଭୁଲ କେବେ କରିବେନି। ଏବେ ବାକି ଯେଉଁ ପିଆଜଟା ଅଛି, ତା ଦେହରେ ଟିକେ ଦେଇକି ବାସ୍ ତାକୁ ଏବେ ଖାଇବା ଟାଇମ୍। ତାକୁ ଟିକେ ଭଲସେ ଗୋଳେଇ ଦେବା, ତାପରେ ଖାଇବା। ଆଉ ତ ଆପଣ ଏ ପିଆଜ ଭୁଲଟା ଜମା ବି କରିବେନି। କଲର୍ଟା ଦେଖୁଛନ୍ତି ତ ପୁରା କେମିତି ଗ୍ରୀନ୍, ଏବେ ବଢ଼ିଆ କି ଗ୍ରୀନ୍ ଥିଲା, ପିଆଜଟା ପଡ଼ିଲା ପରେ ପୁରା କଲର୍ ଚେଞ୍ଜ। ହଉ, ଯାହା ହେଇଛି। ଫୁଲ୍ ରେଡ଼ି ହେଇଗଲାଣି। ବାସ୍, ଏବେ କାଢ଼ିବା ଆଉ ଖାଇବା ଟାଇମ୍। ଏବେ ଖାଇବା ହେଇଯାଇଛି। କ'ଣ ତୁ ଖାଇଲୁଣି? କେମିତି ଲାଗୁଛି? ହଁ, ବଢ଼ିଆ।
ବଢ଼ିଆ ବଢ଼ିଆ।
ଭଲ ଅଛି। ପିଆଜଟା ପୋଡ଼ିଛି ବୋଲି ମାନେ ବାସ୍ନା ହେଉଛି କିଛି? ପିଆଜ ପୋଡ଼ିଛି ବୋଲି ବାସ୍ନା ହେଉଛି କିଛି? ନାଇଁ ନା? ଠିକ୍ ଅଛି, ମୁଁ ବି ଟିକେ ଟେଷ୍ଟ କରେ। ଦେଖିବା କ'ଣ ଲାଗୁଛି। ଠିକ୍ଠାକ୍ ଅଛି ଟେଷ୍ଟ, ଚଳିବ, ଏତେ ବି ଖରାପ ହେଇନି। ତ ଆପଣମାନେ ବି ଚାହିଁଲେ ଘରେ ଏଇଟା ଟ୍ରାଏ କରିପାରିବେ ଆଉ ନିହାତି କମେଣ୍ଟ କରିକି କହିବେ କେମିତି ଲାଗିଲା ଭିଡ଼ିଓଟି। ବାକି ଭିଡ଼ିଓ ଫୁଲ୍ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲୁ, ନମସ୍କାର, ପୁଣି ଦେଖାହେବ ଆଗାମୀ ଭ୍ଲଗ୍ରେ। ଜୟ ଜଗନ୍ନାଥ।